ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପରିସ୍ରା କରିବାର 8ଟି ନିୟମ। ପରିସ୍ରାର ବେଗକୁ କେବେ ବନ୍ଦ କରନ୍ତୁ ନାହିଁ। ଆପଣଙ୍କୁ ଯେତେବେଳେ ବି ପରିସ୍ରା ଲାଗିବ, ତୁରନ୍ତ ପରିସ୍ରା କରନ୍ତୁ। ନମ୍ବର 3, ପରିସ୍ରା କରିବା ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ଭୋଜନ କରିବାର ତୁରନ୍ତ ପରେ ପରିସ୍ରା ନିଶ୍ଚୟ କରନ୍ତୁ। ଏହାଦ୍ୱାରା କିଡ଼ନୀ ଖରାପ ହୋଇନଥାଏ, କେବେ ପକ୍ଷପାତ ରୋଗ ହୋଇନଥାଏ। ଧ୍ୟାନ ଦିଅନ୍ତୁ ଯେ ଗାଧୋଇବାର ଅଧଘଣ୍ଟା ପୂର୍ବରୁ ଓ ଅଧଘଣ୍ଟା ପରେ ପରିସ୍ରା କରନ୍ତୁ ନାହିଁ, ଅନ୍ୟଥା ପାରାଲିସିସ୍ ରୋଗ ହୋଇପାରେ। ଯେଉଁ ବ୍ୟକ୍ତିଙ୍କର ଅଟକି ଅଟକି ପରିସ୍ରା ହୋଇଥାଏ କିମ୍ବା ପରିସ୍ରା କଲାବେଳେ ଜଳାପୋଡ଼ା ଆଦିର ସମସ୍ୟା, ତେବେ ତୁରନ୍ତ ସେମାନେ ପ୍ରତ୍ୟେକ ସକାଳୁ ଖାଲି ପେଟରେ ଗୋରସ ସହିତ ଗୋଟିଏ ଲେଖାଏଁ ଚନ୍ଦ୍ରପ୍ରଭା ବଟିର ସେବନ କରନ୍ତୁ। ଚନ୍ଦ୍ରପ୍ରଭା ବଟି ଯେଉଁଟାକି ଆପଣମାନଙ୍କୁ ପାତଞ୍ଜଳି ଷ୍ଟୋରରେ ମିଳିଯିବ ଆରାମସେ। ଆପଣ ସେଇଟା ସେବନ କଲେ ଆପଣଙ୍କ ପରିସ୍ରା କ୍ଲିଅର ହେଇପାରିବ। ନମ୍ବର 7, ରାତିରେ ଶୋଇବା ପୂର୍ବରୁ ପରିସ୍ରା ନିଶ୍ଚୟ କରିକି ଶୁଅନ୍ତୁ। ଯେତେବେଳେ ଆପଣ ଅତ୍ୟଧିକ ତେଲ ଚର୍ବିଯୁକ୍ତ ଭୋଜନ, ରନ୍ଧା ଖାଦ୍ୟ, ପୁଡ଼ି ପରଟା, ମଇଦାରେ ତିଆରି ଖାଦ୍ୟ ସେବନ କରନ୍ତି, ତେବେ ଖାଇବାରେ 1 ଘଣ୍ଟା ପରେ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। କାରଣ ଏଇସବୁ ଅଏଲି ଜିନିଷ ନା ଗ୍ୟାସ୍ କରାଇଥାଏ, ତେଣୁକରି ପ୍ରଚୁର ପରିମାଣରେ ପାଣି ପିଇଲେ ଗ୍ୟାସ୍ ବହୁତ କମ୍ ହୋଇଥାଏ। ଯଦି ସମ୍ଭବ ତେବେ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ସମସ୍ତ ବିଷାକ୍ତ ପଦାର୍ଥ ପରିସ୍ରା ଦେଇ ବାହାରିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।